ପବିତ୍ର ବଡ଼ଦିନ ମଧ୍ୟରାତ୍ରରେ ଧରାପୃଷ୍ଠକୁ ଆଗମନ କରିଛନ୍ତି ଯୀଶୁ। ତାଙ୍କୁ ସ୍ୱାଗତ କରିବା ପାଇଁ ତଥା ଭକ୍ତି ଅର୍ଘ୍ୟ ଢାଳିବା ପାଇଁ ପ୍ରାୟ 3ଟା ଯାଏଁ ଚଳଚଞ୍ଚଳ ଥିଲା ବିଭିନ୍ନ ଚର୍ଚ୍ଚ। ରଙ୍ଗ ବେରଙ୍ଗର ଆଲୁଅ ମାଳାରେ ଝଲସୁଥିଲା ଜିଙ୍ଗଲ ବେଲ୍, ଝଲସୁଥିଲା ବିଭିନ୍ନ ଉପହାରରେ ଖଚିତ ଖ୍ରୀଷ୍ଟମାସ ବୃକ୍ଷ, ଭାସି ଆସୁଥିଲା ସମବେତ କ୍ୟାରୋଲ ସଙ୍ଗୀତ। ଭଗବାନ ଯୀଶୁଙ୍କୁ ଆଗମନକୁ ଏପରି ଢଙ୍ଗରେ ବିଭିନ୍ନ ଚର୍ଚ୍ଚରେ ସ୍ୱାଗତ କରାଯାଇଛି। ବଡ଼ଦିନର ଏହି ମହାର୍ଘ୍ୟ ଅବସରରେ ଦେଶ ତଥା ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗହଳି ଚହଳି ଲାଗି ରହିଥିଲା। ଠିକ୍ ମଧ୍ୟରାତ୍ରିରେ ପ୍ରତୀକ ଧର୍ମୀ ଗୁହାଳ ଭିତରେ ମଦର ମେରିଙ୍କ ଗର୍ଭରୁ ଯୀଶୁ ଜନ୍ମ ନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଶୁଭେଚ୍ଛାର ପର୍ବ। ପରସ୍ପରକୁ ଆଲିଙ୍ଗନ କରି ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ ସଭିଏଁ। ଏହା ସହିତ ବାଇବେଲ ପାଠ ଏବଂ ପ୍ରାର୍ଥନାରେ ମସଗୁଲ ହୋଇଥିଲେ ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶକ୍ତିରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି କଟକରୁ। ଶକ୍ତିରଞ୍ଜନ, କଟକରେ ଆଜି ବଡ଼ଦିନର ମାହୋଲ କେମିତି ଦେଖିବା ପାଇଁ ମିଳୁଛି? ସମସ୍ତେ କେମିତି ଏହାକୁ ସେଲିବ୍ରେଟ୍ କରୁଛନ୍ତି?
ଦେଖନ୍ତୁ ସୁଦିଷ୍ଣା, ଆଜି ହେଉଛି ବଡ଼ଦିନ। ଏଥିପାଇଁ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମୁଁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆଜି ବଡ଼ଦିନ ପାଇଁ ବେଶ ଉତ୍ସବ ମୁଖର ରହିଛି ପରିବେଶ। ଆମେ ବର୍ତ୍ତମାନ ଅଛୁ କଟକ କ୍ୟାଣ୍ଟନମେଣ୍ଟ ରୋଡ଼ ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚରେ। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ କେଉଁଭଳି ଭାବେ ବର୍ତ୍ତମାନ ଯେଉଁ ବଡ଼ଦିନ ଉପଲକ୍ଷେ ବହୁ ମାତ୍ରାରେ ଶ୍ରଦ୍ଧାଳୁମାନେ ଏଠି ଆସିକି ପହଞ୍ଚିଛନ୍ତି। ସକାଳୁ ଚର୍ଚ୍ଚରେ କ୍ୟାରୋଲ ଗାନ ମଧ୍ୟ କରାଯାଇଛି ଏବଂ ଯାହା ପରିବେଶ ରହିଛି ଆମେ ଦେଖିପାରୁଛୁ ବର୍ତ୍ତମାନ ବହୁ ମାତ୍ରାରେ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚିଛନ୍ତି ଏବଂ ଏହି ବଡ଼ଦିନର ଯେଉଁ ଶୁଭେଚ୍ଛା ରହିଛି, ଯେଉଁ ବାର୍ତ୍ତା ରହିଛି, ପରମ୍ପରାଙ୍କୁ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। କାରଣ ବଡ଼ଦିନ ହେଉଛି ଏମିତି ଏକ ଦିନ ଯାହାକୁ ନେଇକି ପ୍ରଭୁ ଯୀଶୁଙ୍କୁ ପୂଜା କରାଯାଉଛି। ଯେହେତୁ ଗତକାଲି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଆଗମନ କରାଛନ୍ତି ବା ଧରାବତରଣ କରିଛନ୍ତି, ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା ଏବଂ ଉତ୍କଣ୍ଠା ମଧ୍ୟ ଭରି ରହିଛି। କାରଣ ପ୍ରଭୁ ଯୀଶୁ ଯେତେବେଳେ ଧରାବତରଣ କଲେ, ସେତେବେଳେ ଦୟା, କ୍ଷମା, ଶାନ୍ତି ଏବଂ ସଦ୍ଭାବନା ଏବଂ ଭାତୃଭାବର ବାର୍ତ୍ତା ନେଇକି ସେ ଧରାପୃଷ୍ଠକୁ ଆସିଛନ୍ତି। ସମସ୍ତଙ୍କୁ ପ୍ରେମରେ ବାଣ୍ଟି ଦେବା ପାଇଁ ସେମାନେ ଧରାପୃଷ୍ଠକୁ ଆସିଛନ୍ତି ଏବଂ ଯାହା ବାର୍ତ୍ତା ଦେଇଛନ୍ତି, ଯାହା ସନ୍ଦେଶ ଦେଇଛନ୍ତି ଯେ ସମସ୍ତେ ପ୍ରେମରେ ହିଁ ରୁହନ୍ତୁ, ଭାତୃଭାବରେ ରୁହନ୍ତୁ, ସମସ୍ତେ ପରସ୍ପରକୁ ଭଲ ପାଆନ୍ତୁ, ପ୍ରେମ କରନ୍ତୁ। ଏହି ବାର୍ତ୍ତା ନେଇକି, ଏହି ସନ୍ଦେଶ ନେଇକି ଆଜି ବଡ଼ଦିନ ବେଶ ଉତ୍ସବ ମୁଖର ହୋଇଛି ଏବଂ ବେଶ ଧୁମଧାମରେ ମଧ୍ୟ ପାଳନ କରାଯାଉଛି। କଟକ ସହରର କଥା ଯଦି ଆମେ କହିବା, ପାଖାପାଖି 7ରୁ 8ଟି ଚର୍ଚ୍ଚରେ ବେଶ ଧୁମଧାମରେ ଏହି ଉତ୍ସବ ପାଳନ କରାଯାଉଛି ଏବଂ କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକ ନୁହନ୍ତି, ଅନ୍ୟ ସମ୍ପ୍ରଦାୟର ଲୋକ ମଧ୍ୟ ଏହି ଉତ୍ସବରେ ମଧ୍ୟ ସାମିଲ ହୋଇଛନ୍ତି। ଆମେ ଗତକାଲି ରାତିରେ ମଧ୍ୟ ଦେଖିଥିଲୁ ଯେ କିଭଳି ଭାବେ ଚର୍ଚ୍ଚରେ ସମୂହ କ୍ୟାରୋଲ ଗାନ କରାଯାଇଥିଲା ଏବଂ ସମସ୍ତେ ପରସ୍ପର ସହିତ ମିଶି ବା ଏକାଠି ହୋଇ ସମସ୍ତେ ପ୍ରାର୍ଥନା କରିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଏବଂ ପ୍ରଭୁ ଯୀଶୁ ମଧ୍ୟରାତ୍ରି ଅର୍ଥାତ୍ ଗତକାଲି ରାତି 12ଟାରେ ଧରାବତରଣ କରିଥିଲେ। ଅର୍ଥାତ୍ ଯେଉଁ ମେଣ୍ଢାଶାଳ ରହିଛି, ଆପଣ ମଧ୍ୟ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ମେଣ୍ଢାଶାଳରେ ପ୍ରଭୁ ଯୀଶୁଙ୍କୁ ରଖାଯାଇଛି, ପ୍ରଭୁ ଏହି ମେଣ୍ଢାଶାଳରେ ହିଁ ଜନ୍ମଗ୍ରହଣ କରିଥିଲେ ଏବଂ ଯେଉଁ ବାର୍ତ୍ତା ନେଇ, ଯେଉଁ ସନ୍ଦେଶ ନେଇ ପ୍ରଭୁ ଧରାବତରଣ କରିଥିଲେ, ସେ ସନ୍ଦେଶ ଆଜି ସମସ୍ତଙ୍କ ପାଖରେ ପହଞ୍ଚୁଛି ଏବଂ ସମସ୍ତେ ଏହି ବାର୍ତ୍ତାରେ ନିଜକୁ ନିୟୋଜିତ କରି ଆଜି ସମସ୍ତେ ବଡ଼ଦିନ ପାଳନ ଉତ୍ସବ କରୁଛନ୍ତି। ଏବଂ ଯାହା ଚିତ୍ର ମଧ୍ୟ ଦେଖୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଚିତ୍ର ରହିଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ବାର୍ତ୍ତା ଆଜି ସମସ୍ତଙ୍କୁ ଦେଉଛନ୍ତି ଯେ ସମସ୍ତେ ନିଜ ନିଜ ଭିତରେ ଭାତୃଭାବ ରଖି, ପ୍ରେମ ରଖି ଏବଂ ଶାନ୍ତିର ପ୍ରତୀକ କୁହାଯାଏ ହେଉଛନ୍ତି ପ୍ରଭୁ ଯୀଶୁ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା, ଉତ୍ସାହ ରହିଛି ଏବଂ ବିଭିନ୍ନ ଚର୍ଚ୍ଚରେ ମଧ୍ୟ ସମୂହ ପାଠ କରାଯାଇଛି। ଆଜି ସକାଳ 10ଟାରେ ମଧ୍ୟ ଚର୍ଚ୍ଚରେ କ୍ୟାରୋଲ ଗାନ କରାଯାଇଛି ଏବଂ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ଚର୍ଚ୍ଚକୁ ମଧ୍ୟ ଆଲୋକମାଳାରେ ସଜ୍ଜିତ କରାଯାଇଛି, ଆପଣ ଦେଖୁଛନ୍ତି ଚିତ୍ର। ଏବଂ ଯେଉଁ ଫାଦର ରହିଛନ୍ତି ବିଭିନ୍ନ ଚର୍ଚ୍ଚରେ, ସେମାନେ ମଧ୍ୟ ଏକାଠି ହୋଇକି ସମସ୍ତେ ଆଜି କ୍ୟାରୋଲ ଗାନ କରୁଛନ୍ତି ଏବଂ ବହୁ ମାତ୍ରାରେ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ଚର୍ଚ୍ଚରେ ଏବଂ ନିଜ ନିଜର ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି, ପରସ୍ପରଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛନ୍ତି, ପରସ୍ପରକୁ ମେରି ଖ୍ରୀଷ୍ଟମାସ ମଧ୍ୟ ଜଣାଉଛନ୍ତି। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଏବଂ ଯେଉଁ ଭକ୍ତମାନେ ମଧ୍ୟ ଆସୁଛନ୍ତି ଚର୍ଚ୍ଚକୁ, ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି ପ୍ରଭୁ ଯୀଶୁଙ୍କୁ କିଭଳି ଭାବେ ସମସ୍ତେ ଶାନ୍ତି, ମୈତ୍ରୀ ଏବଂ ଭାତୃଭାବ ସହିତ ଏହି ଚର୍ଚ୍ଚରେ ନିଜକୁ ବା ଅର୍ଥାତ୍ ଯୀଶୁଙ୍କ ନିକଟରେ ସମସ୍ତଙ୍କୁ ଯେଉଁ ବାର୍ତ୍ତା ନେଇକି, ଯେଉଁ ସନ୍ଦେଶ ନେଇକି ଯୀଶୁ ଜନ୍ମଗ୍ରହଣ କରିଛନ୍ତି ଗତକାଲି ମଧ୍ୟରାତ୍ରିରେ, ସେଇ ବାର୍ତ୍ତାକୁ ସମସ୍ତଙ୍କର ନିକଟରେ ପହଞ୍ଚାଇବାକୁ ସମସ୍ତେ ଆଜି ବ୍ୟଗ୍ର ଅଛନ୍ତି। ଏବଂ ଯେଉଁ ଚର୍ଚ୍ଚରେ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ଯେ ବହୁ ମାତ୍ରାରେ ମହିଳା କୁହନ୍ତୁ, ମହିଳା ଶ୍ରଦ୍ଧାଳୁ କୁହନ୍ତୁ, ସମସ୍ତେ ଆସିକି ପହଞ୍ଚିଛନ୍ତି, ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆମେ ଦେଖୁଛୁ ଚିତ୍ର, କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, ଆଜି ବଡ଼ଦିନ କେମିତି ଆପଣ ପାଳନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଆସିଛୁ ବର୍ଷରେ ଥରେ ଆଉ ଆସିଛୁ, ବୁଲାବୁଲି କରି ଯାଉଛୁ।
ପ୍ରଭୁ ଯୀଶୁଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି? କୁହାଯାଏ ପ୍ରଭୁ ଯୀଶୁ ହେଉଛନ୍ତି ଶାନ୍ତି, ଦୟା, କ୍ଷମା, ପ୍ରେମର ପ୍ରତୀକ।
ଯୀଶୁଙ୍କ ପାଖରେ ତ ପ୍ରେ କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ସମସ୍ତଙ୍କ ଶୁଭ ମନାସି ବା ଅର୍ଥାତ୍ ସମସ୍ତେ କିଭଳି ଭଲରେ ରୁହନ୍ତୁ, ଅର୍ଥାତ୍ ଶାନ୍ତି, ପ୍ରେମ ଏହି ବାର୍ତ୍ତା ନେଇକି ସମସ୍ତେ କିଭଳି ନିଜ ନିଜ ଭିତରେ ଭାତୃଭାବ ରଖନ୍ତୁ, ସେ ବାର୍ତ୍ତା ନେଇକି ପ୍ରଭୁ ଯୀଶୁଖ୍ରୀଷ୍ଟ ଗତକାଲି ଧରାବତରଣ କରିଛନ୍ତି ଏବଂ ଆଜି ମଧ୍ୟ ସେଇ ବାର୍ତ୍ତାକୁ ଦେଖିବାକୁ ମିଳୁଛି। ପ୍ରତି ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଭରି ରହିଛି ଶାନ୍ତି, ଦୟା, କ୍ଷମା, ପ୍ରେମ ମଧ୍ୟ ଭରି ରହିଛି। ଏବଂ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବେ ଏହି ଯେଉଁ ଚର୍ଚ୍ଚ ରହିଛି, କ୍ୟାଥଲିକ୍ ଚର୍ଚ୍ଚ, ଏ ଚର୍ଚ୍ଚକୁ କିଭଳି ଭାବେ ସଜ୍ଜିତ କରାଯାଇଛି। ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ପ୍ରତୀକ ରହିଛି ତାକୁ ପ୍ରତି କାନ୍ଥରେ ଲଗାଯାଇଛି ଏବଂ ଆଲୋକମାଳାରେ ମଧ୍ୟ ସଜାଯାଇଛି। ଯାହା ରହିଛି, ଯେଉଁ ଘଟଣା ରହିଛି ବା ଅର୍ଥାତ୍ ଯେଉଁ କାର୍ଯ୍ୟସୂଚୀ ରହିଛି ଯେ ଗତକାଲି ରାତିରେ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ପ୍ରାର୍ଥନା କରାଯାଇଥିଲା ଏବଂ ଆଜି ସକାଳୁ 10ଟା ସମୟରେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରାଯାଇଛି ଏବଂ ସମୂହ ପ୍ରାର୍ଥନା କରାଯାଇଛି। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକ ନୁହନ୍ତି, ଅନ୍ୟ ସମ୍ପ୍ରଦାୟର ଲୋକ ମଧ୍ୟ ଏହି ପ୍ରାର୍ଥନା ସଭାରେ ମଧ୍ୟ ନିଜକୁ ସାମିଲ କରିଥିଲେ ଏବଂ ବଡ଼ଦିନ ଉପଲକ୍ଷେ ମଧ୍ୟ ସମସ୍ତେ ପରସ୍ପରକୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। କିଭଳି ଭାବେ ସମାଜରେ ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତେ ଗୋଟେ ଭାତୃଭାବରେ ରହିବେ, ସେଥିପାଇଁ ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ ଏବଂ ଉଲ୍ଲାସର ପରିବେଶ ଦେଖିବାକୁ ମିଳିଛି। ଏବଂ ଯାହା ଆମେ ପରିବେଶ ମଧ୍ୟ ଦେଖୁଛୁ, ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି। ସୁଦିଷ୍ଣା।
ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।